Friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆମେ ୟୁସର ଗ୍ରାମାର କ୍ଲାସ୍ କରୁଛେ। ତ ଆପଣମାନେ ଜାଣିଛନ୍ତି ତ କ୍ରିୟା ଗୋଟେ ଅଛି ଆଉ କର୍ତ୍ତା କ୍ରିୟା ସମ୍ବନ୍ଧ ଆଉ କ୍ରିୟା ବିଶେଷଣ ବାକ୍ୟ ପୁନର୍ବିନ୍ୟାସ ଅଛି। ତ ଆମେ ପଢ଼ି ସାରିଛେ ଭ୍ରମ ସଂଶୋଧନ, ଚିହ୍ନଟୀକରଣ, ଆଉ ଯେମିତି ଆମେ କାଲି ପଢ଼ିଲେ, ଗତକାଲି, ଆପଣମାନେ ଯଦି ଦେଖିନାହାନ୍ତି ମୋ ପ୍ଲେଲିଷ୍ଟରେ ଅଛି, ଆପଣମାନେ ଦେଖିଦେବେ। ତ ଭାଷା ଜ୍ଞାନର ଆମର ଯେମିତି ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ, କାଳର ସେମିତି ଦେଖିଲେ ଅତୀତ, ବର୍ତ୍ତମାନ, ଭବିଷ୍ୟତ କାଳ ବିଷୟରେ ଜାଣିଲେ, ଅନୁଚ୍ଛେଦ ବି ପଢ଼ିଛେ। ତ ପଢ଼ି ସାରିଛେ, ପ୍ରାୟ ପ୍ରାୟ ସବୁ ଶେଷ ହେଇଗଲାଣି। ଆଜି ଆମେ ପଢ଼ିବା କର୍ତ୍ତା କ୍ରିୟା ସମ୍ବନ୍ଧ। ଜାଣିଥିବା କର୍ତ୍ତା କାହାକୁ କୁହାଯାଏ, କ୍ରିୟା କାହାକୁ କୁହନ୍ତି ଆଉ ସମ୍ବନ୍ଧ କାହାକୁ କୁହନ୍ତି। ଦେଖ, ଆମେ ଇଂଲିଶରେ ପଢ଼ିଛେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତାହେଲେ ଦେଖିବା କର୍ତ୍ତା କାହାକୁ କହିବା। ଆସନ୍ତୁ ଦେଖିବା କର୍ତ୍ତା କାହାକୁ କୁହାଯାଏ। ତାହେଲେ କର୍ତ୍ତା କାହାକୁ କୁହାଯାଏ? କର୍ତ୍ତା ହେଲା ଯାହାଦ୍ୱାରା କାମଟି ହୋଇଥାଏ, ତାକୁ ଆମେ କ'ଣ କହିବା? କର୍ତ୍ତା ବୋଲି କହିବା। ତାହେଲେ ଯାହାଦ୍ୱାରା ଆମର କାମଟା ହେଉଛି, ଯାହାଦ୍ୱାରା ଆମର କାମଟି ହେଉଛି, ତାକୁ ଆମେ କ'ଣ କହିବା? କର୍ତ୍ତାକାରକ ବୋଲି କହିବା। ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ଜାଣିପାରିବେ। ଦେଇଛି ରେଖା ଭାତ ଖାଇଲା, ବୁଝିପାରୁଛନ୍ତି? ରେଖା କ'ଣ କରୁଛି? ଭାତ ଖାଉଛି। ତାହେଲେ ଏଠାରେ କ'ଣ କର୍ତ୍ତା କିଏ? ଏଠାରେ କର୍ତ୍ତାଟା କିଏ ଆସିଗଲା? କର୍ତ୍ତାଟା ଆମର ଆସିଗଲା ରେଖା। ତାହେଲେ କର୍ମଟା କିଏ ଅଛି? ଆମର କର୍ମ ଆସିଲା ମାନେ ଆମେ କ'ଣ ଜାଣିଲେ? କ'ଣ କାହାକୁ ନେଇକି ଯଦି ଗୋଟେ ପ୍ରଶ୍ନ କରାହେଲା, ସେଟା ହେଲା କ'ଣ? କର୍ମ ହେଇଗଲା। କର୍ମ ମାନେ ଏଠି କ'ଣ ହେବ? ରେଖା ଭାତ ଖାଇଲା, ଏଠିରେ ଆମର କର୍ତ୍ତା ହେଇଗଲା ରେଖା, କିନ୍ତୁ ଭାତଟା ହେଇଯାଉଛି କ'ଣ? କର୍ମ ହେଇଯାଉଛି। ଭାତଟା ହେଉଛି କର୍ମ। ତାହେଲେ ରେଖା କ'ଣ ଖାଉଛି? ଭାତ ଖାଉଛି। ତାହେଲେ ଖାଇଲା, ଖାଇଲା ଆମେ ଜାଣିଛ ଖାଇବା ଗୋଟେ କ୍ରିୟା, ଗୋଟେ କିଛି କରିବା, ଖାଇଲା, ଯିବା, ମାନେ ଏଇଗୁଡ଼ା ହେଉଛି ଆମେ ଜାଣିଛେ କିଛି ଗୋଟେ, ଜାଣିପାରୁଛନ୍ତି। ଖାଇଲା ହେଉଛି ଗୋଟେ କ'ଣ? କ୍ରିୟା। ଆପଣମାନେ ଜାଣିପାରିଲେ। ରେଖା ଭାତ ଖାଇଲା, ରେଖା ଏଥିରେ କ'ଣ ଆସିଗଲା? କର୍ତ୍ତା ଆସିଗଲା। କ'ଣ କାହାକୁ ନେଇକି ଯଦି ପ୍ରଶ୍ନ କରାହେଲା, ତାହେଲେ ଆମର ଆନ୍ସର୍ ଯଦି ଆସିଗଲା ଏଠି କ'ଣ? ରେଖା ଭାତ ଖାଇଲା। ରେଖା କ'ଣ ଖାଇଲା? କର୍ମ, ମାନେ ଭାତ ଖାଇଲା। ଭାତ ଏଠି କ'ଣ ଗୋଟେ କର୍ମ ହେଇଗଲା। କ୍ରିୟା ଆପଣ ଜାଣିଲେ, କାର୍ଯ୍ୟଟା କରୁଛି, ଖାଇଲା, ବୁଝିପାରୁଛନ୍ତି ତ? ତାହା କର୍ତ୍ତା କାହାକୁ କହନ୍ତି ଆମେ ଜାଣିଗଲେ। ତାହେଲେ ଏଠି କ୍ରିୟା କାହାକୁ କହନ୍ତି ସବୁ ଜାଣିବା। ତାହେଲେ କ୍ରିୟା କାହାକୁ କହନ୍ତି? କ୍ରିୟା ଯାହାକୁ କୁହାଯାଏ, ଯେମିତିକି କୌଣସି ପ୍ରକାର କାର୍ଯ୍ୟସୂଚକ ପଦକୁ କ୍ରିୟା କୁହାଯାଏ। ତାହେଲେ କ'ଣ ଦେଇଛି? କୌଣସି ପ୍ରକାର କାର୍ଯ୍ୟସୂଚକ ପଦକୁ, ମାନେ କିଛି ଗୋଟେ କାର୍ଯ୍ୟ କରୁଥିବାକୁ ଆପଣମାନେ ଯଦି ଅନୁଧ୍ୟାନ କଲେ, ଦେଖନ୍ତୁ ଆମେ ଗୋଟେ ଖେଳିବା, ନାଚିବା, ଗାଇବା, ଯିବା, ଆସିବା, ଲେଖିବା, ପଢ଼ିବା, ମାନେ ଯେତେ ମାନେ କ'ଣ କୌଣସି କାର୍ଯ୍ୟଟାକୁ ବୁଝେଇଲେ ମାନେ ଆପଣମାନେ ସେଇଠି କ'ଣ ଜାଣିଦେବେ? ତାହେଲେ ଏଇଟା କ'ଣ କ୍ରିୟାବାଚକ ବୋଲି ଜାଣିଲେ। ତାହେଲେ ଏଠି କୌଣସି ପ୍ରକାର କାର୍ଯ୍ୟସୂଚକ ପଦକୁ ଆମେ କ୍ରିୟା ବୋଲି କହିବା। କ'ଣ କହିବା? କ୍ରିୟା ବୋଲି କହିବା। ଆପଣ ଜାଣିପାରିବେ ତ କ୍ରିୟା କାହାକୁ କହନ୍ତି ଜାଣିପାରିଲେ। ତ ଏବେ ଆସନ୍ତୁ କ'ଣ ଦେଖିବା? ସମ୍ବନ୍ଧ। ଜାଣିଥିବେ, ଇଂଲିଶରେ ବି ପଢ଼ିଥିବେ। ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ସବଜେକ୍ଟ ଆଉ ଭର୍ବକୁ ମଝିରେ ଗୋଟେ ତାଙ୍କର ଗୋଟେ ସମ୍ବନ୍ଧ ବୋଲି ଗୋଟେ ଶବ୍ଦ ଥାଏ। ସେମିତି ଓଡ଼ିଆରେ ବି ଗୋଟେ ସମ୍ବନ୍ଧ ଅଛି ବା ଏଗ୍ରିମେଣ୍ଟ। ଇଂଲିଶରେ ଯେଉଁଟାକୁ ଆମେ ସମ୍ବନ୍ଧ ପଦକୁ ଆମେ ଏଗ୍ରିମେଣ୍ଟ କହୁଛେ, ତ ସମ୍ବନ୍ଧ ମାନେ ଓଡ଼ିଆରେ ଆମର ସେଇଟା ସମ୍ବନ୍ଧ ବୋଲି କହିବା। ତ ସମ୍ବନ୍ଧ ଏଠି କ'ଣ ଦେଇଛି ଆସନ୍ତୁ ଦେଖିବା କ'ଣ ଦେଇଛି। ସମ୍ବନ୍ଧ ହେଲା ଏଗ୍ରିମେଣ୍ଟ। ଯେମିତି କର୍ତ୍ତା ଆଉ କ୍ରିୟା ଭିତରେ ଗୋଟେ ରିଲେସନକୁ ଆମେ, କର୍ତ୍ତା ଆଉ କ୍ରିୟାର ଗୋଟେ ରିଲେସନକୁ ଆମେ କ'ଣ କହିବା? ସମ୍ବନ୍ଧ କହିବା। ଗୋଟେ କର୍ତ୍ତା ଓ କ୍ରିୟା ଭିତରେ, କର୍ତ୍ତା ମାନେ ଜାଣିଛ ରାମ, ଶ୍ୟାମ, ଦାମ, ଏଗୁଡ଼ା ଯାହା ବି କିଛି ହେଲା କର୍ତ୍ତା। କ୍ରିୟା ହେଲା କିଛି ଗୋଟେ କାମ କରୁଛି, ତା ଭିତରେ ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ବନ୍ଧ ଗୋଟେ କିଛି ହେଲା ଯଦି, ତାହେଲେ ଆମେ ତାକୁ କ'ଣ କହିବା? ତାହେଲେ ସମ୍ବନ୍ଧ, ଅର୍ଥାତ୍ ଏଠି କ'ଣ ଏଗ୍ରିମେଣ୍ଟ ବୋଲି ବି କହିବା। ଆପଣମାନେ ଜାଣିପାରିଲେ ତ ସମ୍ବନ୍ଧ, କର୍ତ୍ତା କାହାକୁ କହନ୍ତି, କ୍ରିୟା କାହାକୁ କହନ୍ତି ଆଉ ସମ୍ବନ୍ଧ। ଆମେ ନିୟମ ପଢ଼ିବା, କେତେ ଗୁଡ଼ିଏ ନିୟମ ପଢ଼ିବା, ଆପଣ ଜାଣିଦେବେ ନିୟମ କ'ଣ ମାନେ ଜାଣିଦେବେ। ତ ଏଠି ନିୟମ କ'ଣ ଦେଇଛି? କର୍ତ୍ତା ଯଦି ଏକ ବଚନ ହୁଏ ତାହେଲେ ଆମର ଏଠି କ'ଣ ହେବ? ଏକ ବଚନ ହେଇଯିବ। ଯଦି କର୍ତ୍ତା ଯଦି ଏକ ବଚନ ହେଲା ତାହେଲେ ଆମର ଏକ ବଚନ ହେଇଯାଉଛି। ଯଦି କର୍ତ୍ତା ଯଦି ବହୁ ବଚନ ହେଉଛି ତାହେଲେ କ୍ରିୟା ବି, ଏଠି ଟିକେ ମିଷ୍ଟେକ୍ ଅଛି, ଆପଣମାନେ କ୍ଷମା କରିଦେବେ ଟିକେ। ତ ଏଠି କର୍ତ୍ତା ଯଦି ବହୁ ବଚନ ହୁଏ ତାହେଲେ ଆମର କ୍ରିୟାଟି ବି ବହୁ ବଚନ ହେବ। କ'ଣ ହେବ? ବହୁ ବଚନ ହେଇଯିବ। ତ ବୁଝିପାରିଲେ ଆମର ନିୟମ କେତେ ଗୁଡ଼ିଏ ଦେଖିଲେ, ଆପଣମାନେ ଟିକେ ନୋଟ୍ କରୁଥିବେ। ତ ଏଠି ଆଉ ଗୋଟେ ଦେଖିଲେ ଆମେ ଆଉ ଗୋଟେ ଦେଖିବା ଆମର କର୍ତ୍ତା ଅନୁସାରେ କ୍ରିୟାର ରୂପ ବାକ୍ୟରେ ରହିଥାଏ, ଏହାକୁ କର୍ତ୍ତା କ୍ରିୟା ସମ୍ବନ୍ଧ ବୋଲି କୁହାଯାଏ। ତାହେଲେ ଏଠି କ'ଣ ଦେଲା? ତ କର୍ତ୍ତା ଅନୁସାରେ ଯଦି କୌଣସି କର୍ତ୍ତା ଅନୁସାରେ କ୍ରିୟାର ରୂପ ବାକ୍ୟରେ ଗୋଟେ କ୍ରିୟାର ଗୋଟେ ବାକ୍ୟରେ କିଛି ରୂପ ଦେଇହେଲା, ତାହେଲେ ଏଇଟା କ'ଣ କହିବା? କ୍ରିୟା ସମ୍ବନ୍ଧ ବୋଲି କହିବା। ତାହେଲେ ତ କ'ଣ ଦେଇଛି? ବାକ୍ୟରେ କର୍ତ୍ତାର ହେଲା ବଚନ, ପୁରୁଷକୁ ନେଇ କ୍ରିୟାପଦ ହୋଇଥାଏ। ତାହେଲେ କ'ଣ ମୁଁ କାଲି କହୁଥିଲି କିଛି, ଗତକାଲି ଗୋଟେ କହୁଥିଲି ଅସାମିକ ସମାପିକା ନେଇକି ଯେମିତି, ସେମିତି ଏଠି ଗୋଟେ ପୁରୁଷ ବଚନ କାଳକୁ ନେଇକି ଯଦି ଆମେ କିଛି ଗୋଟେ କ'ଣ ହେଲା ବାକ୍ୟରେ ପରିଣତ କରୁଛେ, ତାହେଲେ ଏଠି କ'ଣ ହେବ? କର୍ତ୍ତା କ୍ରିୟା ସମ୍ବନ୍ଧ ବୋଲି ହେଇଯିବ। ଆପଣମାନେ ଜାଣିପାରିବେ, ଏକ୍ଜାମ୍ପଲ୍ ନେଲେ ଆପଣ ଜାଣିଦେବେ। ତ ଆସନ୍ତୁ ଦେଖିବା। ଏଠି ଦେଇଛି ମୁଁ ଖେଳୁଛି, ଆମେ ଖେଳୁଛୁ, ତୁ ଖେଳୁଛୁ ଆଉ ତୁମେମାନେ ବି ଖେଳୁଛ। ଏଠି କ'ଣ ଜାଣିଲେ? ମୁଁ ହେଉଛି ଏଇଟା କ'ଣ? ମୁଁ କ'ଣ? ମୁଁ ହେଲା କ'ଣ? ହେଲା ଗୋଟେ ସବଜେକ୍ଟ, କର୍ତ୍ତା। ଖେଳୁଛୁ ହେଲା କ'ଣ? ଖେଳୁଛୁ ଗୋଟେ କ୍ରିୟାକୁ ବୁଝେଇଲା, ବୁଝିପାରୁଛ ତ? ଏଠି ଗୋଟେ ଦେଇଛି ବାକ୍ୟର କର୍ତ୍ତାର ବଚନ ପୁରୁଷ ନେଇ କ୍ରିୟାପଦର ବ୍ୟବହାର କରେ। କ୍ରିୟାପଦଟା କେମିତି ବ୍ୟବହାର କରୁଛେ, ଆଉ ଏସବୁକୁ ନ ନେଲେ ଆମେ ଗୋଟେ କ୍ରିୟାପଦର ବ୍ୟବହାର କରିପାରିବାନି। କର୍ତ୍ତାର ବଚନ ରହୁଥିବ, ପୁରୁଷ ରହୁଥିବ, ବୁଝିପାରୁଛନ୍ତି? ଆମେ ଗୋଟେ ସର୍ଟ ଗୋଟେ ଏକ୍ଜାମ୍ପଲ୍ ନେଲେ, ମୁଁ ଖେଳୁଛୁ, ମୁଁ ଖେଳୁଛି, ତ ଆମେ ଖେଳୁଛୁ ହେଲା ମୁଁ, ଆମେ, ତୁ, ଏଗୁଡ଼ା ସବୁ ଆସୁଛି କର୍ତ୍ତାକାରକ, ବୁଝିପାରୁଛନ୍ତି ତ? ତ ଆସନ୍ତୁ ଦେଖିବା ଏଠି କ'ଣ ଦେଇଛି। ବିଭିନ୍ନ ପୁରୁଷ କାଳ ବା ବଚନ ଅନୁସାରେ, ହଁ, ଏଠି କ'ଣ ଦେଇଛି? ଆସନ୍ତୁ ଦେଖିବା ଟିକେ। ବିଭିନ୍ନ ପୁରୁଷ କାଳ ବଚନ ଅନୁସାରେ କର୍ତ୍ତା ତିଆରି ହୋଇଥାଏ। ତାହେଲେ ଦେଖିବା କ'ଣ କହିବା। ଦେଇଛି ବିଭିନ୍ନ ପୁରୁଷ କାଳ ଆଉ ବଚନକୁ, ପୁରୁଷ କାଳ ଆଉ ଏ ତିନିଟାକୁ ବଚନକୁ ଅନୁସାରେ ଆମେ କ'ଣ କହିବା? କର୍ତ୍ତା ତିଆରି ହେଇଥାଏ। କର୍ତ୍ତା କାହାକୁ ନେଇ ତିଆରି ହୁଏ? ପୁରୁଷ ଆଉ କାଳ ଆଉ ବଚନକୁ ନେଇ ଆମର ଗୋଟେ କର୍ତ୍ତାକାରକ ହେଇଥାଏ, ବୁଝିପାରିଲ ତ? ଆସ ଦେଖିବା ଏଠି ତାପରେ କ'ଣ ନେକ୍ସଟ ଦେଖିବା। ତ ଏଠି ଦେଖିବା କାଳ। ଆପଣମାନେ ତ ଜାଣିଥିବେ କାଳ, କାଳ ତ ଅତି ସାଧାରଣତଃ। ତାହେଲେ କାଳ ଆମର କେତେଟା? ତିନିଟା ଆସୁଛି। ତାହେଲେ କ'ଣ କ'ଣ ଦେଖିବା? ଗୋଟେ ହେଲା ବର୍ତ୍ତମାନ କାଳ, ଆଉ ଗୋଟେ ଅତୀତ କାଳ, ଆଉ ଗୋଟେ ହେଲା ଭବିଷ୍ୟତ କାଳ। ତ ଏହାକୁ ନେଇକି ଆମେ ଏବେ ତିଆରି କରିବା। କ'ଣ ତିଆରି କରିବା? ତ କର୍ତ୍ତା କ୍ରିୟା ଭିତରେ କେମିତି ସମ୍ବନ୍ଧ ରହୁଛି ତାକୁ ଆମେ ତିଆରି କରିବା, ବୁଝିପାରିଲେ? ତ ଆସନ୍ତୁ ଦେଖିବା। ବଚନ ଜାଣିଛନ୍ତି, ଆଗରୁ ବି ପଢ଼ିଛନ୍ତି, ତ ଛୋଟବେଳେ ବି ବହୁତ ପଢ଼ିଥିବେ। ବଚନ ହେଲା ଆମେ ଦୁଇଟା, ଏକ ବଚନ, ବହୁ ବଚନ, ବୁଝିପାରୁଛନ୍ତି ତ? କ'ଣ ଏକ ବଚନ ଆଉ ଗୋଟେ ବହୁ ବଚନ, ବୁଝିପାରିଲେ? ତ ଆସନ୍ତୁ ପୁରୁଷ, ପୁରୁଷ ସେମିତି ତିନିଟା ପୁରୁଷ। ପୁରୁଷ ହେଲେ କ'ଣ ଆସୁଛି? ତ ଆମର ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତାହେଲେ ପ୍ରଥମ ପୁରୁଷର ମୁଁ, ଆମେ ଲାଗିଲେ ପ୍ରଥମ ପୁରୁଷ, ଦ୍ୱିତୀୟ ହେଲା ତୁ, ତୁମେ ଲାଗିଲେ ଦ୍ୱିତୀୟ ପୁରୁଷ, ତୃତୀୟ ହେଲେ ତୃତୀୟ ପୁରୁଷ ହେଲେ ସେ, ସେମାନେ ଲାଗିଲେ ତୃତୀୟ ପୁରୁଷ, ବୁଝିପାରିଲେ? ତ ଆସନ୍ତୁ ଦେଖିବା, ଆକୁ ନେଇକି ଆମେ ଗୋଟେ କରିବା। ଏବେ ଦେଖିବା କ୍ରିୟାର ପୁରୁଷ ବଚନ କେମିତି କ'ଣ ହେଉଛି ସେଇଟା ଦେଖିବା। ଆସନ୍ତୁ ଦେଖିବା କ'ଣ ଦେଇଛି। କ୍ରିୟାର ପଦ ବାକ୍ୟସ୍ଥ ବାକ୍ୟର କର୍ତ୍ତାର ପୁରୁଷ ବଚନକୁ ଅନୁସରଣ କରେ, ସେଇ ଅନୁସାରେ କ୍ରିୟାର ରୂପ ପରିବର୍ତ୍ତନ। ଦେଖ ଏଠି କ'ଣ ଦେଲା, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ତ ଏଠି କ'ଣ ଦେଇଛି? କ୍ରିୟାର ପଦ ବାକ୍ୟର ହେଲା କର୍ତ୍ତାର ପୁରୁଷ ବଚନ ଅନୁସାରେ ଯଦି କିଛି କାମ, ଗୋଟେ କ'ଣ ଗୋଟେ କ୍ରିୟାଟା ଯଦି ପୁରୁଷ ଆଉ ବଚନ ଅନୁସାରେ ଗୋଟେ କିଛି କାମ କରୁଛି ନା, ସେଇ ଅନୁସାରେ କ୍ରିୟାର ରୂପ ପରିବର୍ତ୍ତନ, କ୍ରିୟାର ରୂପଟା ଚେଞ୍ଜ ହେଇଯିବ। ତାହେଲେ ଦେଖିବା, ମୁଁ ଖେଳୁଛି, ମୁଁଟା ହେଉଛି କ'ଣ? ମୁଁ ହେଉଛି କ'ଣ ଏଠି? ମୁଁ କ'ଣ ହେଉଛି? କର୍ତ୍ତା। ଖେଳୁଛି, ଖେଳୁଛି ମୁଁ କହିଛି କିଛି ଗୋଟେ କାର୍ଯ୍ୟଟା କରୁଛ, ଖାଉଛି, ଯିବା ଆସିବା, ମାନେ କିଛି ଗୋଟେ କାର୍ଯ୍ୟ କରୁଛୁ ମାନେ କ୍ରିୟା, ବୁଝିପାରିଲେ? ତ ଆସନ୍ତୁ ଏବେ ଦେଖିବା କର୍ତ୍ତା। କର୍ତ୍ତା ଯେମିତି ମୁଁ ପ୍ରଥମ ପୁରୁଷ କେବଳ ହୋଇଥିବାରୁ କ୍ରିୟା ଖେଳୁଛି। ଦେଖ, ମୁଁ ପ୍ରଥମ ପୁରୁଷ ହେଉଛି ଆମର, ମୁଁଟା ହେଉଛି ଆମର, ଏଇ ମୁଁଟା ହେଉଛି ଆମର କ'ଣ ଗୋଟେ ପ୍ରଥମ ପୁରୁଷକୁ ବୁଝେଇଲା। ମୁଁ କହିଛି ତା ପୂର୍ବରୁ ପଢ଼ିଥିଲେ, ମୁଁ ହେଲା ପ୍ରଥମ ପୁରୁଷ କେବଳ ହୋଇଥିବାରୁ କ୍ରିୟାଟା ହେଉଛି ଆମର କ'ଣ? କ୍ରିୟାଟା ହେଉଛି, ଆମେ ଦେଖୁଛୁ ମୁଁ କର୍ତ୍ତା, ଖେଳୁଛିଟା ହେଉଛି ଏଠି କ୍ରିୟା ହେଉଛି ନା, ସେଥିପାଇଁ ଏଠି ଯେଉଁ କ୍ରିୟାଟା ଆମର ଖେଳୁଛି, ବୁଝିପାରୁଛ? ପ୍ରଥମ ପୁରୁଷ ହେଲା ଏକ ବଚନ। ଏଠି ପ୍ରଥମ ପୁରୁଷଟା ଆମର କ'ଣ? ପ୍ରଥମ ପୁରୁଷ ମୁଁ, ମୁଁ ହେଲା ଏକ ବଚନରେ ଗଲା, ବୁଝିପାରୁଛନ୍ତି? ଆଉ କ୍ରିୟାଟା ହେଲା ଆମର କ'ଣ? ଗୋଟେ ପୁରୁଷ କେବଳ ହୋଇଥିବାରୁ କ୍ରିୟା ହେଲା ଖେଳୁଛି। କ୍ରିୟାଟା ଆମର ଏଠି ମୁଁଟା ହେଲା ଯଦି ପ୍ରଥମ ପୁରୁଷ, କ୍ରିୟାଟା ହେଉଛି ତ ଖେଳୁଛି, ବୁଝିପାରୁଛନ୍ତି ତ? ଆସନ୍ତୁ ଦେଖିବା। ତ ଏଠି ଆମେ ଦେଖିବା କେତେ ଗୁଡ଼ିକ ଏକ୍ଜାମ୍ପଲ୍ ନିଆହେଇଛି, ଆପଣ ଜାଣିପାରିବେ। ତ ଆସନ୍ତୁ ଦେଖିବା। ତ ଏଠି ଦେଇଛି ସେହିପରି ଆମ୍ଭେମାନେ ବହୁବଚନ। ଦେଖ, ବହୁବଚନ ହେଲା କ'ଣ? ମୁଁ ହେଲା ପ୍ରଥମ ପୁରୁଷ, ପ୍ରଥମ ପୁରୁଷ ମାନେ ଏକ ବଚନ ଗଲା। ବହୁବଚନ ଆମ୍ଭେମାନେ, ଆମ୍ଭେମାନେ ଖେଳୁଛୁ। କର୍ତ୍ତା କ୍ରିୟା ଉଭୟ ହେଲା ପ୍ରଥମ ପୁରୁଷ। ବହୁବଚନ ଯେମିତି ହେଲା ଖେଳୁଛୁ, ବହୁବଚନରେ ଆମେ କ'ଣ ଖେଳୁଛୁ, ଖାଉଛୁ, ଯାଉଛୁ, ଏଗୁଡ଼ା କ'ଣ ବହୁବଚନରେ ହେଲା ନା। ତ ଦ୍ୱିତୀୟ ପୁରୁଷ ଆମର ଏକ ବଚନ, ଦ୍ୱିତୀୟ ପୁରୁଷରେ ଆମର ଏକ ବଚନରେ କ'ଣ ହେଉଛି? ସେ ଖେଳୁଛି, ସେ ଖେଳୁଛି, ସେ କ'ଣ କରୁଛି? ଖେଳୁଛି। ତ ଖେଳୁଛି ହେଲା କ'ଣ? କ୍ରିୟା। ତ କର୍ତ୍ତା ସେଟା ହେଉଛି କର୍ତ୍ତା, କିନ୍ତୁ କ୍ରିୟାଟା ହେଉଛି ଆମର କ'ଣ? ଖେଳୁଛି, ବୁଝିପାରିଲେ ତ?
ତ ଆସନ୍ତୁ ଜାଣିବା ତୃତୀୟ ପୁରୁଷ ଏକ ବଚନ ଆମେ କ'ଣ ହେଲା? ତୁମେମାନେ ଖେଳୁଛ, ତାର କର୍ତ୍ତା କ୍ରିୟାର ଦ୍ୱିତୀୟ ପୁରୁଷ ବହୁବଚନ ହେଉଛି। ସେମାନେ ଖେଳୁଛନ୍ତି, କର୍ତ୍ତା କ୍ରିୟାର ତୃତୀୟ ପୁରୁଷ ହେଉଛି ଆଉ ବହୁବଚନ ହେଉଛି। ଦ୍ୱିତୀୟ ପୁରୁଷ ଏକ ବଚନରେ ଆମର କ'ଣ? ଦ୍ୱିତୀୟ ପୁରୁଷ ଏକ ବଚନରେ ଆମର କ'ଣ ଲାଗୁଛି? ତୁ, ତୁମେ, ଆପଣ, ଏଇଗୁଡ଼ା ସବୁ ସର୍ବନାମ। ଦେଖ, ଆମେ ସର୍ବନାମ ଆଗକୁ ପଢ଼ିବା, ବ୍ୟସ୍ତ ହୁଅନ୍ତୁନି, ପଢ଼ିବା ଗୋଟା ଗୋଟା ସବଜେକ୍ଟ ମାନେ ଚାପ୍ଟର ଆଜି ପଢ଼ା ହେବ, କିଛି ବ୍ୟସ୍ତ ହୁଅନ୍ତୁ। କ୍ରିୟାଟା ହେଉଛି ବହୁତ ବଡ଼ ଚାପ୍ଟରଟା, ଆପଣମାନେ ଖାଲି ଟିକେ ଦେଖନ୍ତୁ। ବହୁତ ମାନେ ଏଇଟା 4ଟା 5ଟା ଖଣ୍ଡେ କ୍ଲାସ୍ ଲାଗିବ, ତ ଆପଣମାନେ ଟିକେ ସହଯୋଗ କରନ୍ତୁ। ତ ଏଠି କ'ଣ ଦେଇଛି? ତୁ, ତୁମେ, ଆପଣ ହେଲା ସର୍ବନାମ ପଦ ହେଲା। କର୍ତ୍ତା ହୋଇଥିଲେ କ୍ରିୟାର ରୂପ ତଦନୁଯାୟୀ ପରିବର୍ତ୍ତନ ହୁଏ, କ୍ରିୟାର ରୂପ ଚେଞ୍ଜ ହେଇଯିବ। ତୁ, ତୁମେ, ଆପଣମାନେ ହେଲା ଗୋଟେ ଗୋଟେ କ'ଣ ସର୍ବନାମ ପଦ। ତ ଯାହାକୁ ଏଠି କ'ଣ ଦେଇଛି? ଯାହା ତୁ ଖା, ତୁମେ ଖାଅ, ଆପଣ ଖାଆନ୍ତୁ, ତୁ ଖାଇଲୁ, ତ ସେ ତୁମେ ଖାଇଲ, ଆପଣ ଖାଇଲେ, ଏସବୁ କ'ଣ ହେଉଛି? ଗୋଟେ କର୍ତ୍ତା ବିଶିଷ୍ଟ ସମ୍ମାନ ପଦ ବ୍ୟକ୍ତି ହୋଇଥିଲେ ଏକବଚନ କର୍ତ୍ତାର ବହୁବଚନ ପ୍ରୟୋଗ କରାଯାଇଥାଏ। ଯଥା ସାଧୁ ଆସୁଛନ୍ତି, ଈଶ୍ୱର ସର୍ବତ୍ର ଅଛନ୍ତି, ଭାଇ କହୁଛନ୍ତି, ରାଷ୍ଟ୍ରପତି ଆମେରିକା ଯାଇଛନ୍ତି, ପଣ୍ଡିତ ପଢ଼ୁଛନ୍ତି, ଗଙ୍ଗାନଦୀରେ ତପସ୍ୱିନୀ ଲେଖିଥିଲେ। ହେଲା, ଗଙ୍ଗାଧର ଆମର ତପସ୍ୱିନୀ କାବ୍ୟ ଗୋଟେ ଲେଖିଛନ୍ତି। କର୍ତ୍ତା ଜଡ଼ ବା ଅବଚେତନ ବସ୍ତୁ ହେଇଥିଲେ, କର୍ତ୍ତା ଯଦି ଗୋଟେ ଜଡ଼ ହେଇଗଲା ଆଉ ଅବଚେତନ ବସ୍ତୁ ହେଇଗଲା, କେତେକ ସ୍ଥଳରେ ବହୁ ବଚନ କର୍ତ୍ତାରେ ଏକ ବଚନ କ୍ରିୟାର ମଧ୍ୟ ହେବ। ତାହେଲେ ଏଠି କ'ଣ? କର୍ତ୍ତାଟା ଯଦି ଆମର କ'ଣ ହେଉଛି? ଜଡ଼ ହୋଇଛି, ଜଡ଼ ବା ଅବଚେତନ, ଯାହାର ଜୀବନ ନଥିବ, ଗୋଟେ ବସ୍ତୁଟା ଗୋଟେ କଥା କୁହାହେଉଛି, ତ ସେ କେତେକ ସ୍ଥଳରେ ବହୁ ବଚନ କର୍ତ୍ତାରେ ଏକ ବଚନ କ୍ରିୟାର ଆମର କ'ଣ ହେଉଛି? ପ୍ରୟୋଗ କରାଯାଉଛି। ବୁଝିପାରିଲେ? ତ ବୁଝିପାରିଲେ, ଏଠି କେତେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଆପଣ ବୁଝିପାରିବେ। କଟା କ'ଣ ଦେଇଛି? ଘରେ ଜିନିଷ ଗୁଡ଼ାଏ ଏଣେ ତେଣେ ପଡ଼ିଛି। ଘରେ ତାହେଲେ କ'ଣ ଜିନିଷ ଗୁଡ଼ିକ ଏଣେ ତେଣେ ପଡ଼ିଛି। ଶହ ଶହ ଗାଡ଼ି ରାସ୍ତାରେ ଚାଲିଛି। ଆଉ ବସନ୍ତ ଋତୁରେ ନୂଆ ପତ୍ର ସବୁ କଅଁଳେ। ଅନେକ ବର୍ଷ ବିତିଲାଣି। ପ୍ରବଳ ବନ୍ୟାରେ ବିଜୁଳି ଖୁଣ୍ଟି ଗୁଡ଼ିକ ଉପୁଡ଼ିଗଲାଣି। ଆକାଶରୁ ବଡ଼ ବଡ଼ କୁଆପଥର କ'ଣ ବର୍ଷା ହେଉଛି। ବୁଝିପାରୁଛ? ତ ଏଠି ଆମେ ଜାଣିଲେ ତ କ'ଣ ହେଉଛି। ତାହେଲେ ଏଠି ଏବେ ଆମେ କ'ଣ ଜାଣିବା? ତ ଏଠି ଦେଇଛି କ'ଣ? ଅବଚେତନ ବହୁବଚନ କର୍ତ୍ତା ମଧ୍ୟ ବହୁବଚନ କ୍ରିୟା ଗ୍ରହଣ କରେ। ଦେଖ, ଅବଚେତନ, ଚେତନ ଗୋଟେ ଅବଚେତନ, କନସିୟସ୍ ଆଉ ଗୋଟେ ଅନକନସିୟସ୍ ହେଲା। ଅବଚେତନ ବହୁବଚନ କର୍ତ୍ତା ମଧ୍ୟ ବହୁବଚନ କ୍ରିୟା ଗ୍ରହଣ କରିବାରେ ଦେଖାଯାଏ। ବୁଝିପାରୁଛନ୍ତି ତ? ତାପରେ ଆସନ୍ତୁ ଦେଖିବା କ'ଣ ଦେଇଛି। ବିମାନ ଗୁଡ଼ିକ ଆକାଶରେ ଉଡ଼ୁଛନ୍ତି। ଓଡ଼ିଆ ଖବରକାଗଜ ଗୁଡ଼ିକ ଓଡ଼ିଆମାନଙ୍କର ସମସ୍ୟା ଆଉ ପ୍ରକାଶ କରୁଛନ୍ତି। ତ ନଦୀ ଗୁଡ଼ିକ କୁଳୁକୁଳୁ ନାଦରେ ବୋହୁଛନ୍ତି। କ'ଣ? ନଦୀ ଗୁଡ଼ିକ କୁଳୁକୁଳୁ ନାଦରେ ବୋହୁଛନ୍ତି। ବୁଝିପାରିଲେ? ତ ଦେଖିଲେ ଆମର ଅବଚେତନ କ'ଣ ଦେଇଛି। ତାପରେ ଏବେ ଦେଖିବା ବର୍ତ୍ତମାନ କାଳ ସାଧାରଣ ବର୍ତ୍ତମାନ। ଦେଖ, ଆମେ କାଲି ପଢ଼ୁଥିଲେ ନିତ୍ୟ ପ୍ରବୃତ୍ତିର, ଆମେ ନିତ୍ୟ ପ୍ରବୃତ୍ତି ପଢ଼ୁଥିଲେ, ତ ଆମର ସମୃଦ୍ଧିମୂଳକ ପଢ଼ୁଥିଲେ, ତାପରେ ଆମର କ'ଣ ସବୁ ପଢ଼ୁଥିଲେ। ପ୍ରଥମ ପୁରୁଷରେ ଆମର ଏକ ବଚନ ଦେଇଛି। ପ୍ରଥମ ପୁରୁଷ ଏକ ବଚନ ମୁଁ ପଢ଼େ। କ'ଣ? ପ୍ରଥମ ପୁରୁଷ ଏକ ବଚନରେ ମୁଁ ପଢ଼େ। ଦ୍ୱିତୀୟ ପୁରୁଷରେ ସେମିତି କ'ଣ? ତୁ ପଢ଼ୁ। ତୃତୀୟ ପୁରୁଷରେ ସେ ପଢ଼େ। ବୁଝିପାରିଲେ? ତ ଆମେ ସବୁ ଦେଖିଲେ। ଏବେ ଦେଖିବା ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ ଏକ ବଚନ। ଅସମ୍ପୂର୍ଣ୍ଣ ମୁଁ କାଲି ପଢ଼ିଥିଲି, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ସବୁ ପଢ଼ା ହେଇଥିଲା, ମନେ ଅଛି ତ? ତ ସମ୍ପୂର୍ଣ୍ଣ ହେଲା ଗୋଟେ କିଛି କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଇଯାଉଛି, ମାନେ ଶେଷ ହେଇଯାଉଛି। ଅସମ୍ପୂର୍ଣ୍ଣ ବର୍ତ୍ତମାନ ମାନେ ଦେଖ, ପଢ଼ୁଅଛି, ପଢ଼ୁଛି, ମାନେ କାର୍ଯ୍ୟଟା ତୁମେ ଅଲରେଡ଼ି କରୁଛ, ଶେଷ ହେଇନି ନା, ସେଟା ହେଲା ଅସମ୍ପୂର୍ଣ୍ଣ। ଆସନ୍ତୁ ଦେଖିବା କ'ଣ ଦେଇଛି। ଦେଇଛି ବହୁ ବଚନରେ ପଢ଼ୁ, ଛ ଛା ଛି ଲାଗିଲେ, ମୁଁ କହିଛି ଛ ଛା ଛି ଲାଗିଲେ ମାନେ ଏଇଟା ବହୁ ବଚନରେ ଗଲା। ବୁଝିପାରୁଛନ୍ତି ତ? ଆମର ଅସମ୍ପୂର୍ଣ୍ଣ ବର୍ତ୍ତମାନରେ ଗଲା। ତ ଏଠି ଆମେ ଏବେ କ'ଣ ଦେଖିଲେ? ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ ଜାଣିଲେ ଗୋଟେ କାର୍ଯ୍ୟଟା ହେଲା, ମୁଁ ପଢ଼ୁଛେ, ଖାଉଛେ, ଯାଉଛି, ହେଲା। ଏଟା ମାନେ ଛ ଛା ଛି ଲାଗିଲେ ମାନେ ହେଲା। କିନ୍ତୁ ଏଠି ବି ସେମିତି ଛ ଛା ଲାଗିବ, କିନ୍ତୁ ଏଠି ସମ୍ପୂର୍ଣ୍ଣ ବର୍ତ୍ତମାନ ଦେଖ, ମୁଁ ପଢ଼ିଅଛି, ଅଲରେଡ଼ି ତୁମେ କ'ଣ କାର୍ଯ୍ୟଟା ଶେଷ କରିସାରିଲଣି ନା କ'ଣ? କାମଟା ଅଲରେଡ଼ି ଶେଷ ହେଇଗଲାଣି। ପଢ଼ି ଦେଖ, ପଢ଼ିଛି, ଦେଖ ପଢ଼ିଅଛି, ପଢ଼ିଛି ହେଲା ବହୁବଚନ, ପଢ଼ିଅଛନ୍ତି, ପଢ଼ିଛନ୍ତି, ଏଇଗୁଡ଼ା ସବୁ ଆମର କ'ଣ ସମ୍ପୂର୍ଣ୍ଣ ବର୍ତ୍ତମାନରେ ଆମର ଗଲା। ତାହେଲେ ଏବେ ଦେଖିବା ଅତୀତ କାଳର ଅତୀତ କାଳ ଏକ ବଚନ, ଯେମିତି ପଢ଼ିଲି, ପଢ଼ିଲୁ, ପଢ଼ିଲା ହେଲା। ବହୁ ବଚନରେ କ'ଣ ଦେଖିଲୁ? ପଢ଼ିଲୁ, ପଢ଼ିଲ, ପଢ଼ିଲ, ଏଇଟା ଅସମ୍ପୂର୍ଣ୍ଣ ଅତୀତ କାଳକୁ ବୁଝାଉଛି। ଏକ ବଚନ କ'ଣ? ପଢ଼ିଥିଲୁ, ପଢ଼ିଥିଲ, ବହୁ ବଚନ ହେଲେ ଲ ଲା ଲୁ ଲାଗିଲେ, ଆମେ ଜାଣିଛେ ଲ ଲା ଲି ଲାଗିଲେ ମାନେ ଆମର କ'ଣ ଅତୀତର ବହୁ ବଚନ ପଳେଇ ଆସିଲା। ତାହେଲେ ଏଠି କ'ଣ ଦେଇଛି? ଭବିଷ୍ୟତ କାଳ ପଢ଼ିଥିଲେ, ପଢ଼ିଥିଲା ବା ପଢ଼ିଥିଲେ ସାଧାରଣ ଭବିଷ୍ୟତରେ ଏକ ବଚନ ହୋଇଥାଏ। ଯେମିତି ଆମର ପଢ଼ିବୁ, ଯେମିତି ମାନେ ଏକ ବଚନ ଆମେ କ'ଣ ପଢ଼ିବି, ପଢ଼ିବୁ, ଏଗୁଡ଼ା ହେଲା ବହୁ ବଚନ ପଢ଼ିବୁ, ବ ବା ବି ଲାଗିଲେ। ବୁଝିପାରୁଛନ୍ତି ତ? ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ ଦେଖିଲେ, ଦେଖିବା ଦେଇଛି ଅସମ୍ପୂର୍ଣ୍ଣରେ କ'ଣ? ପଢ଼ିଥିବୁ, ମାନେ ପଢ଼ିଥିବ, ଟିକେ ମାନେ କମା ଦେବାରେ ଟିକେ ମିଷ୍ଟେକ୍ ହେଇଯାଇଛି, ତ ଆପଣମାନେ ଟିକେ ସହଯୋଗ କରନ୍ତୁ। ଆଉ ତ ବହୁ ବଚନ ହେଲା ପଢ଼ିଥିବୁ, ମ ମା ମି ଲାଗିଲେ ହେଲା ପଢ଼ୁଥିବ, ଏଇସବୁ ଲାଗିଛି। ତ ଆମେ ଏବେ ଦେଖିବା କ'ଣ ସମ୍ପନ୍ନ ଭବିଷ୍ୟତ କାଳ। ସବୁର ମୁଁ କାଲି ପଢ଼େଇଥିଲି ସମ୍ପନ୍ନ, ଅସମ୍ପନ୍ନ, କ'ଣ ଏର ସବୁ ସମ୍ବନ୍ଧ ସବୁ ସବୁ ସବୁର ଅଛି ନା ପାର୍ଟ ଆମର ତିନିଟା ଆମେ ଯେଉଁ କାଲି ପଢ଼ଉଥିଲେ। ତ ଏଠି ସମ୍ପନ୍ନ ଭବିଷ୍ୟତ କାଳରେ ପଢ଼ୁଥିବୁ, ପଢ଼ିଥିବି, ସରି, ପଢ଼ିଥିବି, ପଢ଼ିଥିବୁ, ବହୁ ବଚନରେ ଆମର ହଁ ହଁ ଏଇଗୁଡ଼ା ସବୁ ଲାଗିଲେ ଆମର କ'ଣ ଲାଗୁଛି? ଆମର ଲାଗୁଛି କ'ଣ ଅତୀତ କାଳରେ କେମିତି, ମାନେ ଅତୀତ କାଳରେ କେମିତି ଏକ ବଚନ ହେଉଛି, ବହୁ ବଚନ ହେଉଛି, ଏଇଗୁଡ଼ା ସବୁ ଆମେ ଦେଖିଲେ। ଆଜି ତାହେଲେ ଆମେ କ'ଣ ପଢ଼ିଲେ? କର୍ତ୍ତା, କ୍ରିୟା, ସମ୍ବନ୍ଧ ଆମେ ପଢ଼ିଲେ। ତ ଆର କ୍ଲାସ୍ରେ ଆମେ ଆଉ କିଛି ନୂଆ ଟପିକ୍ ଆଣିବା। କ୍ରିୟାଟା କିନ୍ତୁ ବହୁତ ବଡ଼ଟା ଅଛି, କିନ୍ତୁ ଆପଣମାନେ ଟିକେ ଦେଖିବେ, ଆପଣ ବହୁତ 4ଟା ନା 5ଟା କ୍ଲାସ୍ ହେବ, ମାନେ କ୍ରିୟାଟା ଗୋଟେ ବଡ଼ ବିଷୟଟା। ତ ଆଉ ଗୋଟେ ରହିଲା ଖାଲି ବାକ୍ୟ ବିନ୍ୟାସ ଆଉ ଆମର କ୍ରିୟାଟା ରହିଲା। ତ କ୍ରିୟାଟା ଟିକେ ବଡ଼ ଚାପ୍ଟର ଅଛି। ତ ଆଜି କେମିତି କ'ଣ କ୍ଲାସ୍ ଲାଗିଲା ଆପଣମାନେ ଟିକେ ମାନେ ଦେଖନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ କିଛି ଭୁଲ ଭଟକା ହେଲେ, ତାହେଲେ ତ୍ରୁଟି ଯଦି ରହିଯାଇଥିବ, ତାହେଲେ ଆପଣ ମୋତେ କ୍ଷମା କରିଦେବେ। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ ଆଉ ସେୟାର ବି କରିବେ। ଆଉ ତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି କିଛି ଦେଖିନାହାନ୍ତି, ତାହେଲେ ଆପଣ ମୋ ପ୍ଲେ ଲିଷ୍ଟରେ ଅଛି, ତ ଆପଣମାନେ ଦେଖିଦେବେ ହେଲା। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନଟାକୁ ଅନ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ ଯଦି ମୋ ସହିତ ତୁମେ ଯୋଡ଼ି ହେବ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।